ଆମର ଦାବି ଅଛି, ଆମ ନ୍ୟାୟ ଦରକାର। ଆମ ଚାକିରି ଆମକୁ ଫେରେଇ ଦିଅ। ଆମେ ଯେତେ ଶୀଘ୍ର ଏଠୁ ଯିବୁ, ସେତେ ଶୀଘ୍ର ଯାଇ ଲୋକଙ୍କ ସେବା କରିବୁ। ଆମେ ଏଠି ଖରା ତରାରେ ବସିଛୁ। ଆମକୁ ଶୀଘ୍ର ଆମକୁ ଚାକିରି ଫେରାଇଲେ ଆମେ ଲୋକଙ୍କ ସେବାରେ ଲାଗିବୁ। ଆମ ସମୟ ଯାଉଛି। ଆଜି ଆନ୍ଦୋଳନର ଆମର 8 ଦିନ ହେଇଗଲା, ଆମେ ରାଜରାସ୍ତାରେ ବସିଛୁ। ରାତି ଦିନ ଆମକୁ ଜଣାପଡ଼ୁନି, ଆମେ ରାଜରାସ୍ତାରେ ବସିଛୁ। ଆଜି ଜଗନ୍ନାଥର ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ବି ଆମେ ଷ୍ଟ୍ରାଇକ୍ରେ ବି ରଖିଛୁ। ଭଗବାନ ବି ଏଠି ଅଛନ୍ତି, ଦେଖୁଛନ୍ତି, କିନ୍ତୁ ସରକାର ଆମକୁ ଦୃଷ୍ଟିପାତ କରିପାରୁନାହାନ୍ତି। ଆମେ ନାରୀମାନେ ଏଠି ଅଛୁ, 70%ରୁ ଅଧିକ ନାରୀମାନେ ଅଛୁ। ସରକାରଙ୍କୁ ବହୁତ ପ୍ରକାର ଆମେ ଗୁହାରି କଲୁ, ସରକାର କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି। ଆପଣମାନଙ୍କ ଭାୟା ମିଡ଼ିଆରେ ଆମେ ଏତିକି ସରକାରଙ୍କୁ ଜଣାଉଛୁ ଯେ ଆମକୁ ବହୁତ ଶୀଘ୍ର ନ୍ୟାୟ ଦିଅନ୍ତୁ। ଆମେ ଏଠୁ ନାରୀମାନେ ଆମର ଛୁଆମାନଙ୍କୁ ଆଣିକି ଖରାରେ ବସିଛୁ। ମୋର ବି ମୁଣ୍ଡ ବୁଲଉଛି, ମୁଁ କହି ବି ପାରୁନି। ଆମର ଦାବି ଅଛି, ଆମ ନ୍ୟାୟ ଦରକାର। ଆମ ଚାକିରି ଆମକୁ ଫେରେଇ ଦିଅ। ଆମେ ଯେତେ ଶୀଘ୍ର ଏଠୁ ଯିବୁ, ସେତେ ଶୀଘ୍ର ଯାଇ ଲୋକଙ୍କ ସେବା କରିବୁ। ଆମେ ଏଠି ଖରା ତରାରେ ବସିଛୁ। ଆମକୁ ଶୀଘ୍ର ଆମକୁ ଚାକିରି ଫେରାଇଲେ ଆମେ ଲୋକଙ୍କ ସେବାରେ ଲାଗିବୁ। ଆମ ସମୟ ଯାଉଛି।
ଦେଖନ୍ତୁ ଆଜ୍ଞା, ବିଗତ ବର୍ଷରେ ସ୍ୱାସ୍ଥ୍ୟ ମିତ୍ର ମାନେ ହସ୍ପିଟାଲ ଗୋଟେ ପିଲର, ଗରିବ ଲୋକମାନଙ୍କର ଗୋଟେ ପିଲର ବୋଲି ଆମେ ଜାଣିଛୁ। କଣ ପାଇଁ ନା କାରଣ ପ୍ରତ୍ୟେକ ପ୍ରାଇଭେଟ ହସ୍ପିଟାଲରେ ପ୍ରାଇଭେଟ ହସ୍ପିଟାଲର ଯେତିକି ପେସେଣ୍ଟ ମାନେ କଥା ନ ଶୁଣିବେ, ସେତିକି ସ୍ୱାସ୍ଥ୍ୟ ମିତ୍ର କଥାକୁ ଗୁରୁତ୍ୱ ଦିଅନ୍ତି। କାରଣ ସେମାନେ ଗଭର୍ଣ୍ଣମେଣ୍ଟ ସରକାରୀ ତରଫରୁ ଆପଏଣ୍ଟେଡ ହେଇଥିଲେ। କିନ୍ତୁ ଆଜି ଡେଟ୍ରେ ସରକାର ତାଙ୍କର ଛଟେଇ କରିଛନ୍ତି। ଏଇଟା ବହୁତ ଦୁଃଖନୀୟ ଘଟଣା ଆଜ୍ଞା। କାରଣ ମା ମାନେ ଏଠି ବସୁଛନ୍ତି, ମା ମାନେ ବହୁତ ବୃଦ୍ଧା ଲୋକମାନେ ବି ଅଛନ୍ତି, 45, 40, 50 ବର୍ଷର ବି ଲୋକ ଅଛନ୍ତି। ଆଜି ଡେଟ୍ରେ ଯଦି ସେମାନଙ୍କର ଆମେ ଚାକିରି ଛଟେଇ କରିଦବା, କୋଉଠି ସେମାନେ ଚାକିରି କରିବେ? ତାଙ୍କ ବୟସ ଯେତିକି ହେଲାନି, ଯୋଉମାନେ ଯୋଉଠି ଥିଲେ ସେମାନଙ୍କୁ ବେଷ୍ଟ ଥିଲେ। ତେଣୁକରି ସରକାରକୁ ଆମେ ଏତିକି ଅନୁରୋଧ କରିବୁ, ସ୍ୱାସ୍ଥ୍ୟ 993 ଜଣ ଯୋଉ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ସମସ୍ତଙ୍କୁ ଚାକିରି ଆଜ୍ଞା ଆଉ ପୁନର୍ବାର ଆଉଥରେ ଦବା ପାଇଁ ଆମେ ନିବେଦନ କରିବୁ ଆଜ୍ଞା।
ଦୀର୍ଘ ଦିନ ହେଲାଣି ଆପଣ ବସିଲେଣି, ହେଲେ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। କେମିତି ଭାବୁଛନ୍ତି ଯେ ଆପଣଙ୍କ ଦାବି ପୂରଣ ହେବ?
ସରକାର ଆଜ୍ଞା, ଆମେ ଦୀର୍ଘ ଦିନ ହେଲା ବସିଲୁ, ରାସ୍ତା ରୋକଠୁ ଆରମ୍ଭ କରି ସବୁ କିଛି କରାହଉଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ଅଭିଯୋଗ ଶୁଣୁନାହାନ୍ତି। ଆଜି ମୁଁ ଯୁବ ସମାଜସେବୀ ହିସାବରେ ଆସିଛି ତାଙ୍କୁ ହେଲ୍ପ କରିବା ପାଇଁ। ଆମକୁ ବି ଆଜ୍ଞା ଦୁଃଖ ଲାଗୁଛି। ନାରୀ ସଶକ୍ତିକରଣ ସରକାର କହୁଛନ୍ତି, ସବୁ କହୁଛନ୍ତି, କିନ୍ତୁ ଏଇ ଜିନିଷରେ ଆଜ୍ଞା କୋଉ ଜିନିଷରେ ସରକାର ଲାଗୁ କରୁନାହାନ୍ତି ଏଇ ଜିନିଷଟା। ଶୁଭୁନି ଆଜ୍ଞା, କଣ କହିଲେ? ଦାବି ପୂରଣ ନହେଲେ ଆଜ୍ଞା, ଆଗାମୀ ଦିନରେ ଆମେ ବହୁତ ବିକ୍ଷୋଭ କରିବୁ। କଣ ମାନେ ରାଜରାସ୍ତାରେ ପୁରା ବହୁତ ବିକ୍ଷୋଭ କରିବୁ। ଆକୁ ଏଇ ଜିନିଷ ଯେତିକି ଆପଣ ଶାନ୍ତି ଶୃଙ୍ଖଳା ଦେଖୁଛନ୍ତି, ୟାଡୁ ଆହୁରି ପୁନର୍ବାର ବହୁତ ବିକ୍ଷୋଭ ହବ। ରାସ୍ତା ରୋକଠୁ ଆରମ୍ଭ କରି ସବୁ ବିକ୍ଷୋଭ କରି ଆମେ ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମିତ୍ର ଚାକିରି ନ।